ଶିଆଳ କାମୁଡ଼ାରେ 10ରୁ ଉର୍ଦ୍ଧ୍ୱ ଆହତ, ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଖଇରା ବ୍ଲକ ଡାଲଙ୍ଗ ଜଳଦା ଗ୍ରାମରେ ଶିଆଳ କାମୁଡ଼ିବାରୁ 3 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଜଣେ ମହିଳା ଏବଂ କିଛି ଯୁବକ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖଇରା ଥାନା ଡାଲଙ୍ଗ ଗ୍ରାମର 3 ଜଣ ସ୍କୁଲ ଛାତ୍ରଛାତ୍ରୀ ଡାଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଉଥିବା ବେଳେ ଘରଠାରୁ କିଛି ଦୂରରେ 2ରୁ 3ଟି ଶିଆଳ ପିଲାମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ।
ଯେ ଘଟଣାଟା ହେଇଛି ଯେ ଶିଆଳଟେ, ପାଗଳା ଶିଆଳଟେ, ସେ ଜଳଧାରେ କିଛି ଲୋକକୁ ଆକ୍ରମଣ କରି ଆମର ଡାଲଙ୍ଗକୁ ବିଲ ବାଟେ ପଶି ଆସିଥିଲା। ସ୍କୁଲ ପିଲାମାନେ ଯାଉଥିଲେ, ଅଙ୍ଗନବାଡ଼ି ପିଲାମାନେ, ଛୋଟ ଛୋଟ ପିଲାମାନେ ଯାଇଥିଲେ। ଅଙ୍ଗନବାଡ଼ି ପିଲାମାନଙ୍କୁ ଆକ୍ରମଣ କରିଥିଲା ଶିଆଳଟି, ଯିଏକି 2 ଜଣ ପିଲାଙ୍କର ଦାନ୍ତ 2ଟା ଉପାଡ଼ି ନେଇଛି, ଯିଏକି ପିଲାଟି ପୁରା ରକ୍ତାକ୍ତ ହେଇଯାଇଛି। 3ଟି ପିଲାଙ୍କୁ ପୁରା ରକ୍ତାକ୍ତ କରିଛି ଏବଂ 8-10 ଜଣଙ୍କୁ ମର୍ମାହତ ଭାବରେ ଆକ୍ରମଣ କରିଛି, ଯେକି କିଛି ଆମର ପିଲା ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି। ଏବଂ ଜଣେ ଚାଷୀକୁ ମଧ୍ୟ ଚାଷ କରିବାକୁ ଯାଉଥିଲା, ତାକୁ ମଧ୍ୟ ଆକ୍ରମଣ କରିଛି, ଯାହାଫଳରେ କି ବର୍ତ୍ତମାନ ଆମ ଗ୍ରାମବାସୀମାନେ ପୁରା ଆତଙ୍କିତ ହୋଇପଡ଼ିଛନ୍ତି।
ସେତେବେଳେ 9ଟା ଟାଇମ୍ରେ ଛୁଆ ସ୍କୁଲ ବାହାରି ଯାଉଥିଲେ। ଆମେ ହେଉଛି ଗାଧଉଥିନୁ ଟ୍ୟୁବୱେଲ୍, ଯଦି ଗାଧଉଥିନୁ ଛୁଆ ହାଉଳୁ ମାଉଳୁ ହେଇକି ସେଠି ପଡ଼ିଗଲେ। ପଡ଼ିଗଲେ ଯେମିତି ଆମେ ଫେରିକି ନେଲା ବେଳକୁ ଛୁଆକୁ ହେଉଛି ଶିଆଳ କାମୁଡ଼ୁଛି। ତାକୁ ଆମେ ଆସି ତାଙ୍କୁ ଛୁଆଙ୍କୁ ଉଦ୍ଧାର କଲା ବେଳକୁ ଶିଆଳ ହୁମ୍ପା ମାରିକି ଉପରକୁ ଛାତି କତିରୁ ଧଇଲା। ତାପରେ ହେଉଛି ଛୁଆଙ୍କୁ ସାଷ୍ଟମ କରିକି କଲା ବେଳକୁ ତା ଆସିକି ଏଠି ଧୋଇଲେଣି, ଶିଆଳ ଧରିକି ତାକୁ ଅଟକେଇ ରଖିଛୁ। ଆମେ ମେଡ଼ିକାଲ ଯାଇଥିନୁ, ଆଉ ସେ ମେଡ଼ିକାଲ ଇଞ୍ଜେକ୍ସନ୍ ଫିଜେକ୍ସନ୍ ଦେଲେ, ନେଇକି ଆସିନୁ। ଆଉ
ପିଲାମାନଙ୍କର ଚିତ୍କାର ଶୁଣି ଗ୍ରାମର ମନୋରମା ସାହୁ ଏବଂ ଅର୍ଜୁନ ବେହେରା ଶିଆଳଗୁଡ଼ିକୁ ଘଉଡ଼ାଇବା ସମୟରେ ଶିଆଳଗୁଡ଼ିକ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ଆଉ ବର୍ତ୍ତମାନ ଆମର ଅଞ୍ଚଳ ଲୋକମାନେ ପୁରା ଆତଙ୍କିତ ହେଇକି ଅଛନ୍ତି। ଆମକୁ ଇଏ ଗୋଟିଏ ଅଛି କି ଆଉ କେହି ପାଗଳ ଏମିତି ଶିଆଳ ଅଛନ୍ତି, ଏଥିପାଇଁ ଲୋକ ବି ଆତଙ୍କିତ ଅଛନ୍ତି। ଆଉ ବନ ବିଭାଗକୁ ଖବର ଦିଆଯାଇଛି, ସେମାନେ ଆସି ଆଟଲିଷ୍ଟ ୟାର ତଦନ୍ତ କରନ୍ତୁ ଏବଂ ଦେଖନ୍ତୁ, ଯଦି ଆଉ କେହି ଅଛନ୍ତି ତା ନିଅନ୍ତୁ ଏବଂ ଏ ଶିଆଳଟିକୁ ବି ଶୀଘ୍ର ନିଅନ୍ତୁ, କାହିଁକିନା ସନ୍ଧ୍ୟା ହେଲେ ପୁଣି ଲୋକ ଆତଙ୍କ ଅବସ୍ଥା ଆସୁଛନ୍ତି।
4-5ଟା ସ୍କୁଲ ପିଲାଙ୍କୁ ଖଣ୍ଡିଆ ଖରା କରି ପକେଇଛି। ପ୍ରଥମ ନାତିର 2ଟା ଦାନ୍ତ ଉପାଡ଼ିକି ନେଇଯାଇଛି। ତାପରେ ମୋ ବଡ଼ ପୁଅ ଧରିତେ ଯାଉଥିଲା, ତାକୁ ତା ଗାଣ୍ଡି ଆଡ଼ୁ ହାଲୁଆ କାମୁଡ଼ି ପକେଇଛି। ସେମାନଙ୍କୁ ବନ୍ଧାବନ୍ଧି କରି ଗୋଟେ ପିଞ୍ଜରା ଭିତରେ ଭର୍ତ୍ତି କରା ରଖାହେଇଛି। ତାପରେ ବନ ବିଭାଗକୁ ଖବର ଦିଆହେଇଛି, ସେମାନେ ଆସିବେ। ତାପରେ ପିଲାମାନଙ୍କୁ ସବୁ ଟେମ୍ପୁ କରିକି ହସ୍ପିଟାଲକୁ ପଠାଯାଇଛି। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ସେମାନେ ପ୍ରାୟ ପାଖାପାଖି ଆମ ସାହି 3 ଦିନ ହେଲା ବାହାରିଲେଣି ଜଳଦାରୁ, କିନ୍ତୁ ଆମେ ତ ଖବର ପାଇଥିଲୁ। ଆଜି ସକାଳେ ସବୁ ରିପୋର୍ଟ ପାଇନି ଯେ ଜଳଦାର 5 ଜଣ, ଡାଲଙ୍ଗର ଆଜି ସକାଳେ 2 ଜଣ, ଆମ ସାହିରେ ଆଜି ସକାଳେ 5ରୁ 6 ଭିତରେ ପୁରା ଖଣ୍ଡିଆ ଖରା କରି ପକେଇଛି। ବେଶୀ କ୍ଷତି ହେଇଛି 2ଟା ସ୍କୁଲ ପିଲାଙ୍କର, ମାନେ ଅଙ୍ଗନବାଡ଼ି ପିଲାଙ୍କର।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।